Reporters Today, Odisha's fastest growing web news channel.
Bargarh ଜିଲ୍ଲା ପଦ୍ମପୁରସ୍ଥିତ ୱାର୍ଡ ନମ୍ବର 7 ଓ 8ର ମହିଳାମାନେ ତାଙ୍କ ୱାର୍ଡରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିମନ୍ତେ ଦାବିପତ୍ର ଦାଖଲ କରିଥିଲେ। ସେହି ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପାତ୍ର ଅନୁପସ୍ଥିତ ଥିଲେ ଏବଂ ତାଙ୍କ ବଦଳରେ କିରାନୀ ଶ୍ରୀ ରାଧେଶ୍ୟାମ ଦୀପ ଦାବିପତ୍ର ଗ୍ରହଣ କରିଥିଲେ। ଉକ୍ତ ଦାବିପତ୍ରରେ ଲିଖିତ ଥିଲା ଯେ ଦ୍ୱୟ ୱାର୍ଡରେ ଥିବା ପାନୀୟ ଜଳ ସମସ୍ୟା, ରାସ୍ତା ସମସ୍ୟା, ସଫେଇ ସମସ୍ୟା ଇତ୍ୟାଦି ଶୀଘ୍ର ସମାଧାନ କରିବାକୁ ଉଲ୍ଲେଖ କରାଯାଇଥିଲା। ଏହି ଦାବିପତ୍ର ଦାଖଲ କରିବା ସମୟରେ ବରଗଡ଼ ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ପ୍ରୀତେଶ କୁମାର ବହିଦାର, ପଦ୍ମପୁର ମଣ୍ଡଳ ସଭାପତି ସୁନୀଲ ଅଗରୱାଲ।
ଆମର୍ ପଡ଼ା ଉହୁଲି ଯାଉଛେ, ଡ୍ରେନ୍ର ଅସୁବିଧା ନେଇନ, ପଡ଼ାରେ ଗୋଟେ ପୂଜା କରବାର୍ ଲାଗି ଗୋଟେ ମନ୍ଦିରର ବି ସୁବିଧା ନେଇନ କି ପାଣିର ବି ସୁବିଧା ନେଇନ। କିଏ ୱାର୍ଡ଼ ମେମ୍ବର ମାନେ କିଏ ଯିବାର୍ ନେଇ ଆର୍ କିଏ ଗୋଟେ ଆମର୍ ସୁବିଧା କିଛି କରିଦେବାର୍ ନେଇ। ଆର୍ ବିଧବା ମାନେ ବି ବହୁତ ଅଛନ୍, ତାକର୍ ଲାଗି ବି କିଛି ପଇସା ବି ପାଇବାର୍ କଥା, ପଇସା ବି ପାଇବାର୍ ନେଇ ଆଜ୍ଞା ମାନେ। ରୁଗୀମାନେ ବି ଅଛନ୍ ଆମର୍ ପଡ଼ାରେ, ରୁଗୀକୁ ବି କିନି କିଛି ଔଷଧ କଷାଟ ବି କିଏ ଯୁଗାଡ଼ କରବାର୍ ଲାଗି ସୁବିଧା ବି କରି ଦେଖବାର୍ ନି ଆଜ୍ଞା ମାନେ। ଗାଧବାର୍ ବି କୌଣସି ସୁବିଧା ହେଲେ ବି ବନ୍ଦର ବି କିଛି ସୁବିଧା ନାଇନ। ଆମର୍ ପଡ଼ାଟା ବହୁତ ଅସୁବିଧାରେ ଅଛୁଁ ଆଜ୍ଞା ମାନେ, କିଏ ଦେଖି ଯିବାର୍ ନି। ଆମର୍ ପଡ଼ାର ମେମ୍ବର ତ କାହିଁ ଗଲା ଯେ ଭୋଟ୍କେ ନେଇଗଲା, ଆରୁ ଭୋଟ୍ ନେଇକରି ଆମର୍ ପାଖ୍କେ ସେ କେଭେ ଡୁଙ୍ଗି ଦେଖଲାନି ବୋଇଲେ ଆମେ କେନ୍ତା କର୍ମୁ? ଏନ୍ଏସିକେ ଆସିକରି ଦୁଃଖ ଜନଉଛୁଁ ଆଜ୍ଞା ମାନେ। ଶୁନବେ କି ନାଇଁ ଶୁନୁନ୍ ଯେ ସେଟା ଆପଣ ବିଚାର କରିବେ।
ନଗର ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।